ପିଲାମାନେ, ଗଣିତର ଆଉ ଏକ କାଳାଂଶକୁ ତୁମକୁ ସ୍ୱାଗତ କରୁଛି। ଆଜି ପଢ଼ିବା ବୀଜଗଣିତ। ଆମେ ଗତ କାଳାଂଶରେ ବୀଜଗଣିତ ବିଷୟରେ ଅଳ୍ପ ବହୁତ କିଛି ଜାଣିଥିଲେ। ବୀଜଗଣିତ କହିଲେ ଆମେ କ'ଣ ବୁଝୁଛେ ନା, ସଂଖ୍ୟା ଗଣିତର ସାଧାରଣ ବା ବ୍ୟାପକ ପରିପ୍ରକାଶ ଧାରାକୁ ବୀଜଗଣିତ କୁହାଯାଏ। ଏ ବୀଜଗଣିତରେ ଯେଉଁ ସଂକେତ ଗୁଡ଼ିକ ବ୍ୟବହାର କରାଯାଏ ତାକୁ କୁହାଯାଏ ଚଳରାଶି, କାରଣ ସଂକେତ ଗୁଡ଼ିକ ପରିବର୍ତ୍ତନଶୀଳ। ଆମର ଇଂରାଜୀର ଆଲଫାବେଟିକାଲ ବା ସ୍ମଲ୍ ଏ ବି ସି ଡି ଏଗୁଡ଼ିକ ଆମେ ଚଳରାଶି ବ୍ୟବହାର କରିଥାଉ। ଯେଉଁ ସଂକେତ ଗୁଡ଼ିକୁ ପରିବର୍ତ୍ତନଶୀଳ ସେଗୁଡ଼ିକୁ ଚଳରାଶି ବା ଚଳ କୁହନ୍ତି। ଏ ଯେଉଁ ବୀଜଗଣିତରେ ଚଳରାଶି ଗୁଡ଼ିକ ବ୍ୟବହାର କରାଯାଏ, ଏ ଚଳରାଶି ଗୁଡ଼ିକୁ ସୂଚାଇବା ପାଇଁ ଆମେ ଏ ବି ସି ଏମିତି ବିଭିନ୍ନ ପ୍ରକାର ଇଂରାଜୀ ଅକ୍ଷର ବ୍ୟବହାର କରିଥାଉ। ଏଇଗୁଡ଼ିକର ମାନ ପରିବର୍ତ୍ତନଶୀଳ, ତେଣୁ ଏଗୁଡ଼ିକୁ କୁହାଯାଏ ଚଳରାଶି। ଆଜିର ପ୍ରସଙ୍ଗ ହେଉଛି ବୀଜଗାଣିତିକ ରାଶି ଓ ତାର ପଦ। ବୀଜଗାଣିତିକ ରାଶି ଓ ତାର ପଦ। ଗୋଟେ ଉଦାହରଣ ନେବା। ଅଷ୍ଟମ ଶ୍ରେଣୀର ପିଲାମାନେ ପିକନିକ୍ କରିବା ପାଇଁ ବାହାରିଲେ। ଅଷ୍ଟମ ଶ୍ରେଣୀର ପିଲାମାନେ ପିକନିକ୍ କରିବାକୁ ବାହାରିଲେ। ମୁଁ ଲେଖିଦେଉଛି ଏଠି, ଗୋଟେ ଉଦାହରଣ ନେଇଛି। ଅଷ୍ଟମ ଶ୍ରେଣୀର ପିଲାମାନେ ବୁଢ଼ା ବୁଢ଼ିଆଣୀ ପିକନିକ୍ରେ ବାହାରିଲେ। ସେମାନେ ସାଇକେଲରେ 3 କିଲୋମିଟର, 2y kilometre ଚାଲି ଚାଲି ଆଉ 4x kilometre ଭ୍ୟାନ୍ରେ ଗଲେ। ତେବେ ସେମାନଙ୍କର ଯାତ୍ରା କେତେ କିଲୋମିଟର ଥିଲା? କରିବା ଆମେ ଉତ୍ତର। ସାଇକେଲରେ ଗଲେ 3 କିଲୋମିଟର, ଚାଲି ଚାଲି 2y kilometre, ଭ୍ୟାନରେ 4x kilometre ଗଲେ। ମୋଟ ବାଟ ଗଲେ 3 kilometre, 2y kilometre, 4x kilometre. କେମିତି ଲେଖା? 3 plus 2y plus 4x kilometre. ଏଇଥିରେ 3, 2y ଆଉ 4x ଗୋଟିଏ ଗୋଟିଏ ହେଉଛନ୍ତି କ'ଣ ନା ବୀଜ ଗାଣିତିକ ରାଶି। ଏଇ ସମସ୍ତକୁ କୁହାଯାଏ କ'ଣ ନା ଗୋଟିଏ ବୀଜ ଗାଣିତିକ ରାଶି। ଏଇ ଯେଉଁ ବୀଜଗାଣିତିକ ରାଶିରେ ଆମର କେତୋଟି ପଦ ଅଛି ନା ତିନୋଟି ପଦ ଅଛି। ଗୋଟେ ପଦ ହେଉଛି 3, ଆଉ ଗୋଟେ ହେଉଛି ପ୍ଲସ୍ 2y, ଆଉ ଗୋଟେ ହେଉଛି 4 ପ୍ଲସ୍ 4x। ହେଉଛି ତିନୋଟି ରାଶି, ସରି, ତିନୋଟି ପଦ। ଏଇ ବୀଜଗାଣିତିକ ରାଶିରେ ଆମର ତିନୋଟି ପଦ ଅଛି। ଗୋଟେ ପଦ ହେଉଛି 3, ଆଉ ଗୋଟେ ହେଉଛି ପ୍ଲସ୍ 2y, ଆଉ ଗୋଟେ ହେଉଛି ପ୍ଲସ୍ 4x। ଏଇ ତିନୋଟି ପଦ ଅଛି। ବର୍ତ୍ତମାନ ମୁଁ ଆଉ ଗୋଟେ ଉଦାହରଣ ନେଉଛି। 3m plus n, ଇଏ ମଧ୍ୟ ଏକ ରାଶି।
ଏଥିରେ ଦୁଇଟି ପଦ ରହିଛି। କ'ଣ କ'ଣ? 3m ଗୋଟେ ରାଶି, ସରି, 3m ଗୋଟିଏ ପଦ, ଆଉ ଗୋଟିଏ ପଦ ହେଉଛି ଏମ୍। ଦୁଇଟି ପଦ ଅଛି। ୟାର ଚିହ୍ନ ହେଉଛି କ'ଣ? ପ୍ଲସ୍। ଇଏ ବି ପ୍ଲସ୍। ପ୍ଲସ୍ 3m ଗୋଟେ ପଦ, ଆଉ ଗୋଟେ ପ୍ଲସ୍ ଏମ୍ ଗୋଟେ ପଦ। ଏଗୁଡ଼ିକୁ କୁହାଯାଏ ଏକ ପଦ ବିଶିଷ୍ଟ ରାଶି। ଏ ବୀଜଗଣିତରେ ଆମର କିଛି ନିୟମ ଅଛି ବା କିଛି ଜାଣିବା କଥା ଅଛି, ସେ ବିଷୟରେ ଆଲୋଚନା କରିବା। ଗୋଟିଏ ରାଶିରେ ଗୋଟିଏ ମାତ୍ର ପଦ ରହିପାରେ। ଏହି ପଦଟି ଗୋଟେ ଧ୍ରୁବ ସଂଖ୍ୟା ବା ବୀଜ ହୋଇପାରେ, କାରଣ ଏମାନଙ୍କର ମୂଲ୍ୟ ହେଉଛି ନିର୍ଦ୍ଦିଷ୍ଟ। ଯେମିତିକି ଆମର ଧ୍ରୁବ ସଂଖ୍ୟା ବା ବୀଜ ଉଦାହରଣ 1, 2, 3, 4 ଇତ୍ୟାଦି ସଂଖ୍ୟା ହେଇପାରିବେ। ଗୋଟିଏ ରାଶିରେ ଏକାଧିକ ପଦ ଥିଲେ ସେଗୁଡ଼ିକୁ ପ୍ଲସ୍ ଆଉ ମାଇନସ୍ ଚିହ୍ନଯୁକ୍ତ ହୋଇପାରେ। ଗୋଟିଏ ରାଶିରେ ଏକାଧିକ ପଦ ଥିଲେ ସେଗୁଡ଼ିକୁ ପ୍ଲସ୍ କିମ୍ବା ମାଇନସ୍ ଚିହ୍ନ ଦେଇକି ଆମେ ଚିହ୍ନିତ କରିଥାଉ। ଗୋଟିଏ ରାଶି କେବଳ ଧ୍ରୁବ ସଂଖ୍ୟାକୁ ନେଇ ଗଠିତ। ଗୋଟିଏ ରାଶି କେବଳ ବୀଜମାନଙ୍କୁ ନେଇ ଗଠିତ। ଗୋଟିଏ ରାଶି ଉଭୟ ଧ୍ରୁବ ସଂଖ୍ୟା ଏବଂ ବୀଜମାନଙ୍କୁ ନେଇ ଗଠିତ ହୋଇପାରେ। 3a, a square, a by 2, a b, 1 by a ଆଦି ପ୍ରତ୍ୟେକ ରାଶି ଗୋଟିଏ ଗୋଟିଏ ପଦ ଅଟନ୍ତି। ରାଶିରେ ଥିବା ଗୁଣନ ଏବଂ ହରଣ ଚିହ୍ନ ଥିବା ରାଶିକୁ ଦୁଇ ପଦ ବିଶିଷ୍ଟ ବୋଲି କୁହାଯିବ ନାହିଁ, କାରଣ ଏଠାରେ ଏ ସ୍କୋୟାର ଅର୍ଥ ହେଉଛି କ'ଣ? ଏ ସ୍କୋୟାର ଅର୍ଥ ହେଉଛି ଏ ଇଣ୍ଟୁ ଏ, ଇଏ ହେଉଛି ଗୋଟିଏ ପଦ, ଦୁଇଟି ପଦ କୁହାଯିବ ନାହିଁ। ସେମିତି ଏ ବାଇ 2 ଅର୍ଥାତ୍ ଏ ହରଣ 2, ଇଏ ମଧ୍ୟ ଦୁଇଟି ପଦ ହେବନି, ଇଏ ଗୋଟିଏ ପଦ। ଠିକ୍ ସେମିତି 1 ବାଇ ଏ, 1 ହରଣ ଏ, ଇଏ ମଧ୍ୟ ଏକ ପଦ ବିଶିଷ୍ଟ ରାଶି ବୋଲି ଧରାଯିବ। ପଦ ସଂଖ୍ୟା ଦୃଷ୍ଟିରୁ ରାଶିମାନଙ୍କୁ ଏକ ପଦ ରାଶି, ଦ୍ୱିପଦ ରାଶି, ତ୍ରିପଦ ରାଶି, ଚତୁଷ୍ପଦ ରାଶି ନାମରେ ନାମିତ କରାଯାଇଛି। ଦେଖିବା ଏକପଦ ରାଶି କ'ଣ। ଏଇଠି ଦେଇଛି, ଆମର ବହିରେ ଦେଇଛି ଏକପଦ ରାଶି, ଏକପଦ ବିଶିଷ୍ଟ ରାଶି a 4x, 4 into x ବା 4x, 3m, ଏଇଠି 3 ଆଉ ଏମ୍ ଗୁଣନ ହେଇକି ଅଛି 3m, ଇଏ ମଧ୍ୟ ଏକପଦ ବିଶିଷ୍ଟ ରାଶି। ତାପରେ ଦେଖିବା ଦୁଇ ପଦ ବିଶିଷ୍ଟ ରାଶି ଏ ପ୍ଲସ୍ ବି, ଦୁଇଟି ପଦ ଅଛି, ଏ ଗୋଟିଏ ପଦ, ବି ଗୋଟିଏ ପଦ ମିଶିକି ଅଛି, ତେଣୁ ଏଇଠି ଗୁଣନ ଚିହ୍ନ ଥିଲେ ଏକ ପଦ ରାଶି ବିଶିଷ୍ଟ ହେବ, ଗୁଣନ ହରଣ ଚିହ୍ନ ଥିଲେ ଏକ ପଦ ବିଶିଷ୍ଟ ରାଶି ହେବ ଏବଂ ଗୁଣନ ଆଉ ହରଣ ବ୍ୟତିରେକ ଅନ୍ୟ ଚିହ୍ନ ଆମର ସାଙ୍କେତିକ ଆମର ଚାରି ଗାଣିତିକ ପ୍ରକ୍ରିୟା ଯେଉଁ ଚିହ୍ନ ଅଛି ମିଶାଣ ଆଉ ଫେଡ଼ାଣ, ଏଇ ଦୁଇଟିକୁ ଥିଲେ ଏଗୁଡ଼ିକ ଦୁଇ ପଦ ବିଶିଷ୍ଟ ରାଶି କିମ୍ବା ବହୁପଦ ବିଶିଷ୍ଟ ରାଶି ହେବ। ଯେମିତି a plus b, 4 plus 3x, 3m plus p, ଏଇଠି ଦୁଇଟି ପଦ ଅଛି। ପ୍ରଥମଟାରେ କ'ଣ ଅଛି? ଏ ଗୋଟିଏ ପଦ ଆଉ ଗୋଟିଏ ବି ଗୋଟିଏ ପଦ। ଦ୍ୱିତୀୟଟିରେ 4 ଗୋଟିଏ ପଦ ଆଉ 3x ଆଉ ଗୋଟିଏ ପଦ।
ଏଇଠି 3m ଗୋଟିଏ ପଦ, ପି ଗୋଟିଏ ପଦ। ତାପରେ ଏଇଠି ଦେଖିବା ବହୁପଦ ବିଶିଷ୍ଟ ରାଶି a plus b plus c, 4 plus 3x plus 7y, 3m plus p minus q। ଏଇଟା ହେଉଛି ବହୁପଦ ବିଶିଷ୍ଟ ରାଶି। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 10.5କୁ ଯିବା। ଦେଇଛି, କେଉଁ ଉକ୍ତିଟି ଠିକ୍ ଏବଂ କେଉଁଟି ଭୁଲ ବନ୍ଧନୀ ମଧ୍ୟରେ ଲେଖ। ଏ ଇଣ୍ଟୁ ବି ପ୍ଲସ୍ ସିରେ ଏ ଇଣ୍ଟୁ ବି ଗୋଟିଏ ପଦ, ଇଏ ହେଉଛି କ'ଣ? ଠିକ୍। ଇଏ ଗୋଟିଏ ପଦ, କାରଣ ଗୋଟିଏ ଗୁଣନ ଚିହ୍ନ ଅଛି, ଇଏ ହେଉଛି ଠିକ୍। ବି ଗୋଟିଏ ପଦ, ଇଏ ଭୁଲ। ସି ଗୋଟିଏ ପଦ, ଇଏ ବି ଭୁଲ। ସରି, ଭୁଲ କହିଲି। ଏଠାରେ ଏ ଇଣ୍ଟୁ ବି ଗୋଟିଏ ପଦ ଠିକ୍ ଅଛି, ବି ଗୋଟିଏ ପଦ ମଧ୍ୟ ଠିକ୍ ହେବ, କାରଣ ଏକ ପଦ ବିଶିଷ୍ଟ ରାଶି। ସି ମଧ୍ୟ ଗୋଟିଏ ପଦ ଠିକ୍ ହେବ। ତାପରେ ଏ ଇଣ୍ଟୁ ବି ପ୍ଲସ୍ ସି ଗୋଟିଏ ପଦ, ଏଇଟା ଭୁଲ ହେବ, କାରଣ ଏଇଠି ଦୁଇ ପଦ ବିଶିଷ୍ଟ ରାଶି, କାରଣ ଏ ଗୁଣନ ବି ଇଏ ଗୋଟିଏ ପଦ, ସି ଆଉ ଗୋଟିଏ ପଦ, ଇଏ ଦୁଇ ପଦ ବିଶିଷ୍ଟ ରାଶି। ତାପରେ ଦେଖିବା ଉଦାହରଣ ବି, ଏ ହରଣ ବି ମାଇନସ୍ ପି, ଏ ହରଣ ବି ମାଇନସ୍ ପିରେ ଏ ହରଣ ବି ଗୋଟିଏ ପଦ ଠିକ୍ ଅଛି, ବି ମାଇନସ୍ ପି ଗୋଟିଏ ପଦ, ଇଏ ଭୁଲ। ତାପରେ ଏ ଗୋଟିଏ ପଦ ମାଇନସ୍ ପି ଅନ୍ୟ ଏକ ପଦ, ଏ ଗୋଟିଏ ପଦ ମାଇନସ୍ ପି ଆଉ ଗୋଟିଏ ପଦ, ନା ଭୁଲ, ଏଇଟା ଭୁଲ ଅଛି। ଏ ହରଣ ପି ବି ଗୋଟିଏ ପଦ, ମାଇନସ୍ ପି ଅନ୍ୟ ପଦ, ଏଇଟା ଠିକ୍। ଏ ହରଣ ପି ପ୍ରଥମ ପଦ ଆଉ ପି ହେଉଛି ଦ୍ୱିତୀୟ ପଦ, ଇଏ ମଧ୍ୟ ଠିକ୍। ତାପରେ ଅଛି ପ୍ରତ୍ୟେକ ରାଶିର ପଦଗୁଡ଼ିକୁ ପୃଥକ କରି ଲେଖ। ପ୍ରତ୍ୟେକ ରାଶିର ପଦଗୁଡ଼ିକୁ ପୃଥକ କରି ଲେଖ। ପି ପ୍ଲସ୍ କ୍ୟୁ, ଇଏ ହେଉଛି ପି ଗୋଟିଏ ପଦ ଆଉ କ୍ୟୁ ଗୋଟିଏ ପଦ। ତାପରେ ଖରେ ଦେଇଛି ପି ପ୍ଲସ୍ କ୍ୟୁ ହରଣ ଆର୍, ଏଇଠି ପି ହେଉଛି ଗୋଟିଏ ପଦ ଆଉ କ୍ୟୁ ହରଣ ଆର୍ ହେଉଛି ଆଉ ଗୋଟିଏ ପଦ। ତାପରେ ଗ ମାଇନସ୍ ପି ପ୍ଲସ୍ ଆର୍, ଏଇଠି ଦୁଇଟି ପଦ ଅଛି, ଗୋଟେ ହେଉଛି ମାଇନସ୍ ପି ଆଉ ଗୋଟେ ହେଉଛି ପ୍ଲସ୍ ଆର୍। ତାପରେ ଘ ଏ ହରଣ X into B minus C into D ହରଣ ୱାଇ, ଏଠାରେ ଥିବା ପଦ ଗୁଡ଼ିକ ହେଉଛି କ'ଣ କ'ଣ? ଏ ବାଇ ଏ ହରଣ ଏକ୍ସ ଇଣ୍ଟୁ ବି, ଇଏ ଗୋଟିଏ ପଦ, ଆଉ ଗୋଟେ ପଦ ହେଉଛି C into D minus Y ହରଣ ୱାଇ, ଇଏ ହେଉଛି ଆଉ ଗୋଟିଏ ପଦ, ଇଏ ହେଉଛି ଗୋଟିଏ ପଦ, ଇଏ ହେଉଛି ଆଉ ଏକ ପଦ। ତାପରେ P into B plus C, P ଆଉ ଇଣ୍ଟୁ ବି ଇଏ ହେଉଛି ଗୋଟିଏ ପଦ, ସି ହେଉଛି ଆଉ ଗୋଟିଏ ପଦ। ତାପରେ A square B plus 2 x y minus B C square, ଏଥିରେ ତିନୋଟି ଭିନ୍ନ ଭିନ୍ନ ପଦ ଅଛି। ଗୋଟେ ହେଉଛି ଏ ସ୍କୋୟାର ବି ଗୋଟିଏ ପଦ, 2 ଏକ୍ସ ୱାଇ ଆଉ ଗୋଟେ ପଦ, ବି ସି ସ୍କୋୟାର ଆଉ ଏକ ପଦ। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଅନ୍ୟ ଗଣିତ ଗୁଡ଼ିକ ଆଲୋଚନା କରିବା। ରହିଲି।